Hello friends, welcome to my YouTube channel. ମୁଁ କାମ କରିବାକୁ ଯାଇଥିଲି ଆଜି। ଦୁଇଟା ପିଲା ବୋଧେ ସେମାନେ ଗାଈ ଗୋରୁ ବଗାଳ କରିବାକୁ ଆଇଥିଲେ। ଆଉ କାମ କରିବାକୁ ଯାଇଥିଲେ, ସିଏ ଆଣିଥିଲେ ନାଡ଼ି ଛତୁ ଆଣିଥିଲେ। ସେମାନେ ଗାଈ ବଗାଳ କରୁଛନ୍ତି 9ଟା ଭିତରେ, ଆମେ ସେଇ 9ଟା ପାଖରେ ହିଁ କାମ କରୁଛୁ। ଅବଶ୍ୟ ସେଇଠି ଆସିଲେ ଦୁଇଟା ପିଲା, ସେ କହିଲେ ଆଉ ସେ ଆଣିଥିଲେ ଗାମୁଛାରେ ସବୁ ଆଣିଥିଲେ, ଗାମୁଛାରେ ଆଣିଥିଲେ। ପଚାରିଲେ, କ'ଣ ଆଣିଛି ରେ ପିଲା? ସେ କହିଲା ପାର୍ବଣ ଛତୁ। ପାର୍ବଣ ଛତୁ ମୟୂରଭଞ୍ଜରେ କୁହାଯାଏ ପାର୍ବଣ ଛତୁ, ଆମର କଟକରେ ସବୁ କୁହନ୍ତି ନାଡ଼ି ଛତୁ। ଚାଲ ଦେଖିବା ନାଡ଼ି ଛତୁ କେତେ। 70 ଟଙ୍କାର ଛତୁ ତ ଆପଣମାନେ ବିଶ୍ୱାସ କରିପାରିବେନି, 70 ଟଙ୍କାର ଛତୁ ଏତେ ବୋଲି। ଇଏ ହେଲା କେଜି ହେଲା 300 ଟଙ୍କା। ଚାଲ ଦେଖିବା 70 ଟଙ୍କାର ଛତୁ। ଦେଖନ୍ତୁ, ଏଇ 70 ଟଙ୍କାର, ଏତକ 70 ଟଙ୍କାର ଛତୁ। ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଇଏ ହେଲା 70 ଟଙ୍କାର ଛତୁ। ମୁଁ କହିଥିଲି ଆପଣମାନଙ୍କୁ ଏଇ ଛତୁ ଆଜି ରୋଷେଇ କରିବା ଶିଖେଇବି। ଏଇ କାଟୁଛି, ବର୍ତ୍ତମାନ ରୋଷେଇ ହବ। ନେକ୍ସଟ ଆଉ ଟିକେ ଟାଇମ୍ ଅପେକ୍ଷା, ୱେଟ୍। ଅପେକ୍ଷାର ଫଳ ନିହାତି ମିଳେ, ଅପେକ୍ଷା କର। ଆପଣମାନେ ତ ସେ କାଟିଦେ, ସ୍ପିଡ୍ କାହିଁ କରୁଛନ୍ତି? ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଯାଏଁ ଭିଡ଼ିଓ ଦେଖନ୍ତୁ। ନିହାତି ଆପଣମାନଙ୍କୁ ଆଜି ତରକାରୀ କରି ଦେଖେଇ, ମାନେ ଦେଖେଇବି, କହିଛି ବାଦାମେରା। ଏଇ ଚାଲିଛି, କଟା ଚାଲିଛି। କେତେ ସ୍ପିଡ଼ରେ କଟା ଚାଲିଛି ଦେଖୁନାହାନ୍ତି? ଖାଚ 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 କଟା ହେଉଛି, ଖାଚ ଖାଚ। ଦେଖିଲେ ଦେଖିଲେ କାହାର କଟା ଚାଲିଛି? ଏଇଭଳିଆ କାଟିବେ ଛତୁ। ଏଇ କାଟା ଚାଲିଲା। ଏଇ ଗୋଟେ ଛତୁରୁ ଚାରି ପିସ୍ ବାହାରୁଛି, ଚାରି ପିସ୍, ଚାରି ପିସ୍। ଚାଲିଲା, ସରିଲା, କାଟା ସରିଲା। ଇଏ କାଲିକା ପାଇଁ ଏଇସବୁ ରହିଲା, ଏଇସବୁ ରହିଲା। କାମ ଛିଡ଼ୁଛି। ଏଇସବୁ ରହିଲା କାଲିକା ପାଇଁ। ଏତକ ତରକାରୀ ହେବ ଏତକ। ଏଇ ଛତୁ ଆଣିଲେ ଏତକ ତ କଟିଂ ଖାଚ, ମଝିରେ ଥରେ ଖାଚ ହେଇଗଲା ସଫା, ଖାଚ ଖାଚ ସଫା। ଭାଇ, ଭିଡ଼ିଓଟା ଫୁଲ୍ ପର୍ଯ୍ୟନ୍ତ ଦେଖିଲେ ସିନା ଆପଣମାନେ ଜାଣିପାରିବେ। ଫୁଲ୍ ପର୍ଯ୍ୟନ୍ତ ଦେଖୁନାହାନ୍ତି, କାଟୁଛନ୍ତି ଭିଡ଼ିଓ କାହିଁ? ଆରେ ଦେଖିବେ କ'ଣ ପଇସା ପଡ଼ୁଛୁ? ଦେଖୁନାହାନ୍ତି। ଏଇ ଦେଖନ୍ତୁ, ଏଇ ଭିଡ଼ିଓ ଜମା କାଟିବେନି, ସେ ଭୁଲ କରିବେନି। ଫୁଲ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ ଯେ ଛତୁର ଟେଷ୍ଟ କ'ଣ। ଏଇ କଟା ହେଲା ସଫା। ଏଇସବୁ ବର୍ତ୍ତମାନ ଏଇସବୁ ରୋଷେଇ ହେବ, ଏଇସବୁ କାଲିକି ରୋଷେଇ ହେବ ଏଇସବୁ। ଓକେ, ଏବେ ଯେ ଆମର ରୋଷେଇ ହେବ, ଛତୁ ରୋଷେଇ ହେବ। ମସଲା ସବୁ କଟା ହେଇଛି। ଚୁଲିରେ କଡ଼ା ବସିଛି, ତେଲ ଫେଲ ପକେଇ ଦେଇଛି। ମସଲା ପଡ଼ିଲା ଅବିକା, ମସଲା ପଡ଼ିକି ଘାଣ୍ଟା ହେବ ଅବିକା। ତାକୁ ଟିକେ ଘାଣ୍ଟିକି ଏସବୁ ଛତୁ ପଡ଼ିଲା, ଛତୁ ପଡ଼ିଲା। ତାପରେ ତାକୁ ଢଙ୍କେଇ ଦେବୁ। ଢଙ୍କେଇ ଦେଲା ପରେ ସିଝିଯିବ। ତାପରେ ହଳଦୀ ଫଳଦୀ ପକେଇକି ତାକୁ ଚାଙ୍ଗାସେ କରିଦେବୁ। ଇଆଡ଼େ ସବୁ ଭାତ ବସିଛି ଦେଖ, ଭାତ ବାଲ୍ଟିରେ ପାଣି ଅଛି, ମସଲା ଫସଲା ଥୁଆ।